Hello, welcome back to another one vlog. So କାଲି ଆମେ ଯାଇଥିଲୁ ରଥ ଟାଣିବା ପାଇଁ। ଆସିଲା ବେଳକୁ ଆମର କ'ଣ ହେଲା ନା, ସ୍କୁଟିଟା ବାଟରେ ଖରାପ ହେଇଗଲା। ଆକ୍ଚୁଆଲି 3-4 ଦିନ ପୂର୍ବରୁ ଏଇଠି ଗୋଟେ ଟାଙ୍କି ଅଛି, ଟାଙ୍କିରେ ତେଲ ପକେଇଥିଲୁ। ସେ ଟାଙ୍କିରେ ତେଲ ପକେଇଲା ପରେ ସେଇଭଳିଆ ଇସ୍ୟୁ ହେଉଛି, ମାନେ ଏଇଟା ବହୁତ ସାରା ଲୋକ ବି କହୁଛନ୍ତି। ତ ଗାଡ଼ିଟା ସେଇ ତାଙ୍କ ଟାଙ୍କିରେ ଛାଡ଼ି ଦେଇକି ଆସିଥିଲୁ ରାତିରେ। ଏବେ ଯିବୁ, ଗୋଟେ ମେକାନିକ୍ ନେଇକି ଯିବି, ତ ଗାଡ଼ିଟାକୁ ରିପେୟାରିଂ କରିକି ଧରିକି ଆସିବି। ସୋ ଚାଲ, ଆଜି ଦେଖିବା ଗାଡ଼ି ରିପେୟାରିଂ। ସୋ ଫାଇନାଲି ଗାଡ଼ି ବାହାରିଗଲା। ଆମେ ବାହାରିଲୁ ଏବେ କେଉଁଠି ଟାଙ୍କିକି ଯିବା ପାଇଁ ହେଲା। ଯେଉଁ ଟାଙ୍କିରେ ଆମର ଗାଡ଼ି ଥିଲା, ସେଇ ଟାଙ୍କିକି ଏଇନା ଆମେ ଯାଉଛୁ। ଯାଇକି ଦେଖିବୁ ଗାଡ଼ିକି, ମାନେ ଗାଡ଼ି ଅଛି କି ନାହିଁ। ଭାଇ, ବର୍ତ୍ତମାନ ପହଞ୍ଚିଗଲିଣି ମୁଁ ଟାଙ୍କି ପାଖରେ। ଯିବା, ଆଗେ ଦେଖିବା ଗାଡ଼ିଟା ଚାଲୁଛି କି ନାହିଁ। ଚାଲ। ଏଇଟା ହେଲା ଆମ ଟାଙ୍କିଟା। ଏଇ ଟାଙ୍କିରେ ତେଲ ପକେଇଥିଲୁ ସେଦିନ। ଏଇ ଟାଙ୍କିରେ ତେଲ ପକେଇ ଗାଡ଼ି ଚାଲୁନି, ଗାଣ୍ଡି ବଟା କଷ୍ଟ। ଏଇନା ଦେଖିବି, ଯଦି ଚାଲୁଛି ତ ଠିକ୍ କଥା, ନହେଲେ ନାହିଁ ପୁଣି ଯିବି ମେକାନିକ୍ ଡାକିକି ଧରିକି ଆସିବି। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଇଛି। ମୁଁ ଜୋର ଜୋରେ ଯାଉଛି ଆକ୍ଚୁଆଲି ମେକାନିକ୍ ପାଖକୁ, ହେଲା, ନହେଲେ କେତେବେଳେ ବନ୍ଦ ହେଇଯିବ, ପୁଣି ଠେଲି ହେଉଥିବୁ ବସିକି। ଚାଲ ଭାଇ, ଗୋଟେ ଦୋକାନ ଯାଇଥିଲି, ସେ ମନା କଲା, କହିଲା ଆଜି ମୁଁ ଗାଡ଼ି ସଜାଡ଼ିବିନି, ଆଉ ଗୋଟେ ଦୋକାନ ଯିବାକୁ ପଡ଼ିବ। ଏଇଠି ଗୋଟେ ଦୋକାନ ଅଛି, ଏଇଠିକି ଯିବାକୁ ପଡ଼ିବ, ଦେଖିବା। ମାନେ ଏମିତି କଣ୍ଟିନ୍ୟୁସଲି ହେଉଛି, ବୁଝିଲ ନା? ମୋତେ ଲାଗୁଛି ସେ ଟାଙ୍କିରେ ଯେଉଁ ତେଲ ପକେଇ ନଥିଲେ।
ପାଣି ଇଏ ବାକି ବ୍ୟାଟେରୀଟା ଚାର୍ଜ ହେଇପାରିବନି ଆଜି, ସେଇଟା।
ହଁ, ତମେ ଏଇଟା କାଲି କରିଦେବ, କିଛି ନାହିଁ। ଏଇଟା ମାନେ ଟାଙ୍କିର ତେଲର କମାଲ, ଆଉ କିଛି ନୁହେଁ।
ନା, ଏଇଟା କରିଦେବୁ।
ତ ଏଇଟା କରିଦିଅନ୍ତୁ, ମୁଁ ନେଇଯିବି ଗାଡ଼ି, ନହେଲେ କାଲି ପୁଣି ଆଉଥରେ ଆସିକି ଦେଇଦେବି। ଆଉ ତ ଗାଡ଼ି ଆମର ହାଲକା ରିପେୟାରିଂ ହେଇଯିବ, ମାନେ ବ୍ୟାଟେରୀଟା ମୁଁ ପରେ ଆସିକି ଚାର୍ଜ କରିବି।
ଏମିତି ଲାଭ। ଖୋଲ ନା ପାଣି।
କ'ଣ କରିବୁ ଆଉ, ହବ। ଆଉ ଥରେ ପେରେ ପେରେ ହେଲା, ମାନେ ଟୋଟାଲ ଟାଙ୍କିଟା କଢ଼ା ହବ, ତେଲ ସବୁ ବାହାରିବ, ଟାଙ୍କି ସଫା ହବ, ତାପରେ ଯାଇକି ଯାହା ହବ। ଭାଇ ଆମର ମିସ୍ତ୍ରୀ ଅଛନ୍ତି, ଏ ଭାଇ ବି ଅଛନ୍ତି।
ଗାଡ଼ି
ଦେଇ ଦେଇକି ଆଇଲି। ଆକ୍ଚୁଆଲି ମାନେ ଏବେ ବହୁତ ସଣ୍ଡେ, ପ୍ରାୟ ଦୋକାନ ବନ୍ଦ ଅଛି। ସୋ ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ମୁଁ ନେଇକି ଆଉ ଗୋଟେ ଦୋକାନ ଖୋଲା ଥିଲା, ମୁଁ ନେଇକି ଦେଇଦେଲି। ଦେଇ ସାରିଲା ପରେ ସେ ଭାଇ କହିଲେ ଯେ ମିନିମମ୍ ଗୋଟେ ଘଣ୍ଟା ଲାଗିବ, ସୋ କିଛି କହିହେବନି, ଆଉ ଆଜି ସଣ୍ଡେଟା ପିଲା ସବୁ ନାହାନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, ତୁମେ ଗାଡ଼ିଟା ସଜାଡ଼ି ଦିଅ, ଆଉ ଚାର୍ଜିଂ ପାର୍ଟଟା ଆମେ କ'ଣ କରିବା ନା, ମୁଁ କାଲି ଆସିକି ଆପଣଙ୍କ ପାଖରେ କରିଦେବି, କିନ୍ତୁ ଗାଡ଼ିଟା ଆଟଲିଷ୍ଟ ଆପଣ ରେଡ଼ି କରିଦିଅନ୍ତୁ। ତ ଗାଡ଼ିଟା ଦେଇ ଦେଇକି ଆଇଲି। ତ ସେଠୁ ପୁଣି ଚାଲି ଚାଲି ଆସିଲି, ତାପରେ ଲିଫ୍ଟ ମାଗିକି ଆଇଲି। ଆସିକି ଏବେ ଗାଡ଼ି ନେଇକି ମୁଁ ଯାଉଛି ତାଙ୍କ ପାଖକୁ। ସେଠି ରହିକି ଦେଖିବାକୁ ପଡ଼ିବ ଗାଡ଼ି କେମିତି ଚାଲିଛି, କାମ ଦାମ ସବୁ ଦେଖିବାକୁ ପଡ଼ିବ। ଆଉ ୱାଇଫ୍ଙ୍କର କ'ଣ ତାଙ୍କର ରିକ୍ୱାରମେଣ୍ଟ ଥିଲା ଯେ ଆଉ ହେଉଛି ଜିରା ନେବି ଆଉ କ'ଣ କ'ଣ ନେବି। ସୋ ମୁଁ ଏବେ ଯାଉଛି ସେ କଥାଟା କରିବା ପାଇଁ। ଚାଲ ଯିବା। ଆଜି କ୍ଲାଇମେଟ୍ ପୁରା ଜବରଦସ୍ତ ଦେଇଛି, ହେଲା, କ୍ଲାଇମେଟ୍ଟା ପୁରା ଜବରଦସ୍ତ ଦେଇଛି। ଆଉ ଦେଖିପାରୁଥିବ କ୍ଲାଇମେଟ୍ କେମିତି ଦେଇଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି ଦେଇଛି। ସୋ ଭଲ ଅଛି। କ'ଣ କରିବୁ ଆଉ, ମାନେ ତେଲ ତ ପକେଇ ଦେଇଛୁ ଆଉ, ମାନେ ଯେମିତି କୁହନ୍ତିନି ନା, କିଳାଟା ତ ନେଇ ଆସିଛି ମୋ ପଛକୁ ଆଉ।
हरामी हो बेटा।
ଆଉ ପଶି ବସି ଆଉ ଭାବିବାରେ କ'ଣ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ବୌଦ୍ଧର ଟୁର୍ଟା କରାଉଛି। ଏଇଟା ହେଲା ବୌଦ୍ଧର ମାର୍କେଟଟା, ମାନେ ବେଶୀ ବଡ଼ ନୁହେଁ, ଆମ ଆନ୍ଦପୁର ଭଳିଆ ହବ ବୌଦ୍ଧଟା, ହେଲା। ବେଶୀ ବଡ଼ ଡିଷ୍ଟ୍ରିକ୍ଟ ବି ନୁହେଁ ଆଉ ବେଶୀ ବଡ଼ ମାର୍କେଟ ବି ନୁହେଁ, ଏତିକି ବଡ଼ ହିଁ ରହିବ। ଦେଖାଯାଉ କ'ଣ ଚାଲିଛି। କିନ୍ତୁ HP ଟାଙ୍କି ମାନେ ଗୋଟେ ତମେ ରେପୁଟେସନର ନାଁ ନେଇକି ଯଦି ଆସୁଛ, ମାନେ ଗୋଟେ HPରୁ ଯଦି ଆମେ ତେଲଟା ପକଉଛୁ, ସେଥିରେ ଅଧା ତେଲ ଅଧା ପାଣି। ମାନେ ତମେ କ'ଣ କହିବାକୁ ଚାହୁଁଛ? ମାନେ ମୁଁ ଯଦି HPରୁ ତେଲଟା ପକେଇକି ମୋ ଗାଡ଼ିଟା ଖରାପ ହବ, ତାହେଲେ ମୁଁ HPରୁ ତେଲଟା ପକେଇବି କ'ଣ ପାଇଁ? ଆରେ ଗୋଟେ ଇରିଟେଟିଂ ନୁହେଁ? ତମେ ଗୋଟେ ଜାଗାକୁ ଯାଇଛ, ତମ ଗାଡ଼ିଟା ଖରାପ ହେଇଛି, ତମେ ଆସିବ କେମିତି? ଆଜି ହଁ ମୁଁ ଥିଲି ପାଖରେ ବୋଲି ଯାଇକି କାର୍ ନେଇଗଲି, ପହଞ୍ଚିଲି, ଗଡ଼େଇ ଗଡ଼େଇ ଆଣିଲି। ଯଦି ଗୋଟେ ଏକୁଟିଆ ଲେଡ଼ିଜ୍ ଥିବ କ'ଣ କରିବ ତାହେଲେ? ହଇରାଣ ହବ ନା। It's a too challenging actually. ଏମିତି ହବା କଥା ନୁହେଁ। ତମେ ଗୋଟେ ଟାଙ୍କି କରୁଛ ମାନେ ତମେ ଆକ୍ଚୁଆଲି ଚେକ୍ କରିବ, ପ୍ରତି ସପ୍ତାହରେ ଥରେ ଚେକ୍ କରିବ ଯେ ଆମ ଟାଙ୍କିର କଣ୍ଡିସନ୍ କ'ଣ, କେମିତି ଚାଲୁଛି ଆମ ଟାଙ୍କି। କିଛି ନାହିଁ, ଡାଇରେକ୍ଟଲି ଆସ ତେଲ ବିକ। କାଲି ମୁଁ ଯାଇକି ସେ ଯେଉଁ ଲୋକଟା ଥିଲା ତାକୁ କଥା ହେଲି। ମୁଁ କହିଲି ଭାଇ, ଆଉ ତମରି ଟାଙ୍କିରୁ ତେଲ ପକେଇକି ଗାଡ଼ି ଖରାପ ହେଇଛି, ମୋ କାର୍ଟା ବି ଥରେ ଥରେ ଷ୍ଟାର୍ଟ ବନ୍ଦ ହେଇଯାଉଛି, ତାମାନେ କ'ଣ ତମେ କ'ଣ ତେଲ ପକଉଛ ନା କ'ଣ ପକଉଛ?
ସେ ହସିଲା, ଆଉ କିଛି କହିଲାନି। ସେ ତ ଜାଣିଛି ଅଲରେଡ଼ି, ହି ନୋ that କି ମୋ ଟାଙ୍କିରୁ ତେଲ ପକେଇଲେ ହିଁ ସେଇଆ ହୁଏ ବୋଲି। ସେ ମୋତେ କିଛି ଆନ୍ସର୍ ଦେଲାନି। ମୁଁ ଏଠୁ ରଖିକି ଆଇଲି। ତାପରେ ଏଇନା ସକାଳେ ଗଲି, ସକାଳୁ ଯାଇକି ଗାଡ଼ିଟା କେମିତି ସଡନ୍ ଷ୍ଟାର୍ଟଟା ହେଇଗଲା, ମାଡ଼ିକି ଧରିକି ପଳେଇ ଆଇଲି। ଆସିକି ଦେଇ ଦେଇ ସେ ଭାଇ କତିକି ସଜାଡ଼ିକି ଦେବେ। ଆଉ କ'ଣ, ଏଇ ତ ଚ୍ୟାଲେଞ୍ଜେସ୍ ନା, ଏରା ସବୁ ବେକାରିଆ। ସଣ୍ଡେଟାରେ ତୁ ଭାବୁଛି ଟିକେ ରେଷ୍ଟ ନେବି, ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି, କିଛି ନାହିଁ। ଏଇଆ ତ ବକେଇତି କରିବୁ, ଆଉ କ'ଣ କରିବୁ? ଆକ୍ଚୁଆଲି ମୁଁ ଆପଣଙ୍କୁ ଏବେ ବହୁତ ଟୁର୍ଟା କରାଉଛି। ଏଇଟା ହେଲା ଆମର ହାଟଟା। ଏଇଠି ଆକ୍ଚୁଆଲି ସବୁଦିନ ଆମର ହାଟ ବସେ, ଆଉ ମୁଁ ଏଇଠି ଆସେ ହାଟ କରିବା ପାଇଁ। ଆଉ ପାଖରେ ଆମର ମର୍ଜାକୁଦ ଅଛି। ମୁଁ ଯେତେବେଳେ ବି ଏପଟେ ଆସେ, ଟିକେ ମର୍ଜାକୁଦ ଆସେ, କାରଣ ଆମେ ହେଲୁ ପାହାଡ଼ିଆ ଏରିଆ। ମୋତେ ଟିକେ ନଦୀ, ସମୁଦ୍ର, ପାଣିଟା ଦେଖିବାକୁ ଟିକେ ଅଧିକ ଭଲ ଲାଗେ। ତ ସବୁବେଳେ ସେଇଥିପାଇଁ ମୁଁ ଯେତେବେଳେ ଫାଙ୍କା ପାରେ, ଏପଟେ ପଳେଇ ଆସେ, ଟିକେ ଫେରେ ବୁଲିକି ପଳେଇ ଆସେ। ଚାଲ ଯିବା ମର୍ଜାକୁଦ। ମର୍ଜାକୁଦରେ କେତେଟା ସର୍ଟ ନେବା। ଫାଇନାଲି ମୁଁ ଯାଉଛି ଏବେ ମର୍ଜାକୁଦ। ମର୍ଜାକୁଦ ମାନେ ମନେ ଅଛି, ଯଦି ତମେ ମଜାରେ ଆସିକି ଏଠୁ ଡେଇଁ ପଡ଼ିବ, ତାକୁ ମର୍ଜାକୁଦ କୁହାଯାଏ। ହେଲା, ତା ନାଁ ଦିଆଯାଇଛି ମର୍ଜାକୁଦ, ବଟ୍ ଆଉ କିଛି ସେଣ୍ଟେନ୍ସ ମୁଁ ଆଡ଼୍ କରିକି ଏଟା ମୋ ୱାର୍ଡ଼ ବନେଇଛି। ତ ଏଠି ଆସିଲେ କ'ଣ ନା, ତମେ ଗାଈମାନଙ୍କର ପ୍ରଭାବ ଦେଖିବ। ଦେଖିପାରୁଛ ତ, ସେ ରୋଡ଼ ମଝିରେ ଶୋଇବେ। ଦେଖୁଛ ତ ଭ୍ୟୁଟା, ଖାଲି ଦେଖୁଛ ତ କେମିତି ଲାଗୁଛି? ଓ ସୁପର! ମାନେ ଏଇଭଳିଆ ଦେଖୁଛ ତ, ଆଗ ଭ୍ୟୁ, ସେପଟେ ପାହାଡ଼, ଏପଟେ ନଦୀ, ଓ ଅସମ ଲାଗୁଛି, ଅସମ। କେମିତି ଫିଲ୍ ହଉଛି? ମୁଁ ଏଇଟା ଯେତେବେଳେ ଆସେ, ମୋତେ ଟିକେ ଆକ୍ଚୁଆଲି ଟିକେ ଗୋଟେ ଭଲ ଭ୍ୟୁ ଦେଖିଲେ ତ ଭଲ ଲାଗିବ ଦିନ, ମାନେ ସାଟିସ୍ଫ୍ୟାକ୍ସନ୍ ଲାଗେ, ମାନେ ମାଇଣ୍ଡକୁ ରିଲାକ୍ସ ବି ଲାଗେ।
ମୁଣ୍ଡରେ ନାଇଁ ପେଲାରେ ନାଇଁ ଆଜି ତା ଖାଲି ତଲାରେ ସେ ମଜା ତା ବାସ୍ ପିଲିବାର ଜାରିଆ ମଜା ତା ଖୋଲିବରେ ସାଙ୍ଗରେ ସାଜା କଥା ଛୋଡ଼ି ଭାବନା ଗୁଡ଼ି ସାଥୀ ସାଙ୍ଗରେ ମନ ଯେ ବୁଡ଼ି ଝିଅ ଝିଅ ସାଥିରେ ଚାଲି ମେଳାରେ ନାଚେ ସୁଖା ଛଡ଼ି କାଲି।
ସୋ ଆଜିର ବ୍ଲଗ୍ ଏଇଠି ସମାପ୍ତ ଘଟିଲା। ସୋ ପୁଣି ଦେଖା ହବ। ଯଦି ଆପଣ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦେଇ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଚାଲ ଯିବା, bye bye, thank you so much.
ତା ବାସ୍ ପିଲିବାର ଜାରିଆ ମଜା ତା ଖୋଲିବରେ ସାଙ୍ଗରେ ସାଜା।